ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ଆମର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ କରିକି ଜଣାନ୍ତୁ। ମୁଁ ବି ନିହାତି ଭାବରେ ଆପଣମାନଙ୍କୁ ସପୋର୍ଟ କରିବି। ଆଉ କମେଣ୍ଟ କରିକି ଜଣାଇବେ, ଆଉ କମେଣ୍ଟ ଦେଖିକି ମୁଁ ଆପଣମାନଙ୍କ ଆଇଡ଼ିକୁ ଯିବି ଆଉ ନିହାତି ଭାବରେ ସପୋର୍ଟ କରିବି। ଆଉ ଏଇଟା ହେଉଛି ସକାଳ 10ଟା ଟାଇମ୍। ଗାଧୁଆ ପାଧୁଆ ସାରିକି ପୂଜା ପାଠ ବି ସରିଗଲା। ଆଉ ଏବେ ଟିକେ ମୁଁ ବସି ପଡ଼ିବି, କାହିଁକି ନା ମ୍ୟାଗି ତ ବନେଇ ଦେଇଛି ଛୁଆମାନଙ୍କ ପାଇଁ, ଆଉ ମୁଁ ସେଠୁ ଟିକେ ଖାଇଦେବି ଭାବୁଛି। ତାପରେ ରିପ୍ଲାଏ ବହୁତ ସାରା ଦେବାର ଅଛି, ମାନେ ମୋର ଅଲଗା ଚ୍ୟାନେଲର। ତ ସେଥିପାଇଁ ମୁଁ ଟିକେ ନା ବସିବି ଗୋଟେ 2 ଘଣ୍ଟା ଖଣ୍ଡେ, ତାପରେ ମୁଁ ରୋଷେଇ କରିବି। ଆଉ କ'ଣ କ'ଣ ଆଜି ରୋଷେଇ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ଭିଡ଼ିଓରେ ପୁରା ଜଡ଼ି ରୁହନ୍ତୁ ଆଉ ବିନା ସ୍କିପ୍ କରିକି ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବହୁତ ସୁନ୍ଦର ସୁନ୍ଦର ମୁଁ ଆପଣମାନଙ୍କୁ ଆଗକୁ ମୁଁ ଦେଖେଇବି କ'ଣ କ'ଣ ମୁଁ କରୁଛି। ଆଉ ସାନ ଝିଅ ଶୋଇକି ଉଠି ନାହିଁ, ତ ସେଥିପାଇଁ ମୁଁ ବଡ଼ ଝିଅକୁ ଦେଖନ୍ତୁ ବହି ଦେଇଦେଇଛି। କିଛି ଫ୍ରୁଟ୍ ନେମ୍ସ ନାଁ ତ ସିଏ କହିପାରୁନାହିଁ, କିନ୍ତୁ କିଛି ଚିହ୍ନିବ। ଏମିତି ତ ସେ କଥା କହିପାରେ ନାହିଁ ନା। ତ ମୁଁ ଭାବୁଛି ମାନେ ଏମିତି ବହି ଦେଲେ ମାନେ ABCDଟା ସେ ଡାକୁଛି, ତା ନିଜେ ନିଜେ ହିଁ ABCD ଡାକିବ। କିଛିଟା ମାନେ ଅକ୍ଷର ସେ ଶିଖିଯାଇଛି ABCDର। ତାପରେ ଏମିତି ପଢ଼ିପାରେ ନାହିଁ। ଆଉ କଥା ତ ସେ କହୁନାହିଁ ନା, କଥା କହିଲେ ତ ଇଏ ଜାଣିବ। ତଥାପି ମୁଁ ତାକୁ ଚିହ୍ନଉଛି, ଏଇଟା କ'ଣ, ସେଇଟା କ'ଣ। ଦେଖିବା କେବେ କଥା କହୁଛି, କେବେ ଶିଖୁଛି। ୟା ପାଇଁ ବହୁତ ଦୁଃଖ ଲାଗୁଛି। 4 ବର୍ଷ ହେଇଯିବ, ମାନେ ନଭେମ୍ବରକୁ 4 ବର୍ଷ ହେଇଯିବ, ଆଉ କେବେ କଥା କହିବ? ସ୍କୁଲ ଯାଇଥାନ୍ତା। ଆଉ ସ୍କୁଲ ଗଲେ ବି କ'ଣ ଶିଖିବ, କ'ଣ ପଢ଼ିବ, ମୁଁ କିଛି ବି ଭାବିପାରୁନାହିଁ। ତ ତଥାପି ମାମା ବସ, ବସ, ବସ। ସେ କ୍ୟାମେରା ସାମ୍ନାକୁ ଜମାରୁ ଆସେ ନାହିଁ। ଆପଣମାନେ ଦେଖିଥିବେ, ସାନ ଝିଅ ଆସିବ, କିନ୍ତୁ ଇଏ କେବେ ବି କ୍ୟାମେରା ସାମ୍ନାକୁ ଆସିବନି। ଯଦି ବି ମୁଁ ଭିଡ଼ିଓ କରିବି ନା, ସେ ଆଭଏଡ଼ କରେ। ମାମା ଆଜ ନା, ବସ, ଭିଡ଼ିଓ ଟିକେ ବନେଇବା ହେଲା। ଏଇଟା କ'ଣ? ଏପଟୁ ଫାଷ୍ଟ ଦେଖନ୍ତୁ ନା। ସାନ ଝିଅ ଶୋଇପଡ଼ିଛି, ନହେଲେ ବିଲକୁଲ ବି ପଢ଼ିବା ପାଇଁ ଏହାକୁ ଦେବ ନାହିଁ। ବହୁତ ହଇରାଣ କରେ। କାଲି ରାତିରେ କାମୁଡ଼ି ଦେଇଥିଲା, ଇଏ ହାତରେ କାମୁଡ଼ି ଦେଇଥିଲା, ତ ପୁରା ନିଶାନ ପଡ଼ିଯାଇଥିଲା ଆଉ ବହୁତ କାନ୍ଦିଥିଲା ଇଏ। ଆଉ କ'ଣ କରିବା, ସିଏ ବି ଛୋଟ ଅଛି, ଇଏ ବି ଛୋଟ ଅଛି, ତ ଦୁଇ ଜଣକୁ ବୁଝିବାର ଶକ୍ତି ନାହିଁ। ଇଏ କଥା କହୁଥିଲେ ବା ବୁଝିପାରେ ପାରନ୍ତା କିଛି, ଇଏ ତ କଥା କହୁନାହିଁ। ୟାଠୁ ଅଧିକ ସିଏ ବୁଝୁଛି, କିନ୍ତୁ ବହୁତ ଦୁଷ୍ଟ ସିଏ। ସାନ ଝିଅ ବହୁତ ଦୁଷ୍ଟ। ଆଉ ସବୁବେଳେ ୟାକୁ ମାନେ ବାଡ଼ଉଛି ଆଉ ଚିମଟି ଦେଉଛି, ୟାର ଖାଇବା ନେଇକି ପଳେଇ ଯାଉଛି। ଯଦି ପେନ୍ ପେନସିଲ୍, ଖାତା ପେନସିଲ୍ ଯଦି ଦେଇଥିବି ବି, ସିଏ ନେଇକି ପଳେଇବ। ଆଉ ତାହା ଜିନିଷ ମାନେ ଖାଇବା ଯଦି ଦେଇଥିବି ଦୁଇ ଜଣଙ୍କୁ ଅଲଗା ଅଲଗା, ସିଏ ଖାଇଦେବ ଆଉ ତାପରେ ୟାଠୁ ଛଡ଼େଇ ନେଇକି ଖାଇଦେବ। ଏମିତି କରେ। ଇଏ ସବୁବେଳେ କାନ୍ଦେ ଆଉ ତାହାକୁ ଡରେ, ଇଏ ବହୁତ ଡରେ। ତ ମାମା ପଢ଼ ଏଠି ନା, ଏଠି ଦେଖ, ABCD ବୋଲ ନା। ଏଠୁ ଫାଷ୍ଟରୁ ABCD ବୋଲ, ଥରେ ବୋଲ, ସାଙ୍ଗମାନେ ଶୁଣିବେ। ତମେ ଯଦି ଟିକେ ପଢ଼ିଦେବ। ବୋଲ, A B ବୋଲ, C। ବୋଲ। ଏମିତି ହୁଏ। ଆଉ ସେ କ୍ଲିଅର୍ କଥା କହିପାରେ ନାହିଁ, ଖାଲି ମାମା ବାବା କହିବ। ଆଉ ଏବେ ଟିକେ ଟିକେ ମାନେ ଏମିତି ଗୋଟେ ଗୋଟେ ୱାର୍ଡ଼ କହୁଛି, ନହେଲେ ସେ ବିଲକୁଲ ବି କହିପାରେ ନାହିଁ। ଦେଖିବା କେବେ କହୁଛି। ଆଉ ୟା ପାଇଁ ବି ନା ବହୁତ କଥା ଶୁଣିବା ପାଇଁ ପଡ଼େ। ଆଉ ସେଥିପାଇଁ ମୁଁ ବି ବେଶୀ ଟାଇମ୍ ତଳକୁ ନେଇକି ଯାଏ ନାହିଁ। ଆଉ ଲେଡ଼ିଜ୍ ମାନଙ୍କ କଥା ତ ଆପଣମାନେ ଜାଣିଥିବେ, ଆଉ ମାନେ ମୁହଁରେ ଯାହା ଆସିଲା ସେମାନେ କହିଦେବେ।
ଆଉ ସେମାନେ ଭାବନ୍ତି ନାହିଁ ଛୁଆଟା ଏମିତି ତାର ସିଚୁଏସନ୍ରେ ଚାଲିଛି। ମୁଁ କହିଛି ତାଙ୍କୁ, ତଥାପି ତାଙ୍କ ମୁହଁରେ ଯାହା ଆସୁଛି ସେମାନେ କହିଦେଉଛନ୍ତି। ଆଉ ଶୁଣୁଛି ମୁଁ, ଆଉ ମନ ଦୁଃଖ ବି ହୁଏ। କ'ଣ କହିବି, ମୁଁ ତ କିଛି କହିପାରୁନାହିଁ। କହିକି ବା ଲାଭ କ'ଣ? ଯିଏ ମାନେ ଯାହା ଭିତରେ, ମୋ ମନ ଭିତରେ କ'ଣ ଚାଲିଛି, କ'ଣ ହେଉଛି, ସେଇଟା ମୁଁ ଜାଣିଛି। ମାନେ ୟାକୁ ନେଇକି କେତେ କଷ୍ଟ ହେଉଛି, ମୁଁ କେତେ କ'ଣ ଭାବୁଛି, ସେଇଟା ମୁଁ ଜାଣିଛି। ସେମାନେ ଖାଲି ଫାଲତୁରେ ମାନେ ଏପଟ ସେପଟ ଯାହାହେଲେ କହୁଛନ୍ତି, ଏତେ ବଡ଼ ଛୁଆ ଇଏ ହେଲାଣି, ସ୍କୁଲ ମାନେ କଥା କହୁନାହିଁ, ଇଏ କରୁନାହିଁ, ଦୁନିଆ କଥା କହୁଛନ୍ତି, ୟାର ବୁଦ୍ଧି ନାହିଁ, ସୁଦ୍ଧି ନାହିଁ, କେତେ କଥା କୁହନ୍ତି ମୋ ଝିଅକୁ। ସେଥିପାଇଁ ମୋତେ ଭଲ ଲାଗେ ନାହିଁ। ଆଉ ମୁଁ ବି ବେଶୀ ଟାଇମ୍ ଏକୁଟିଆ ମାନେ ନେଇକି ତଳକୁ ଯାଏ ନାହିଁ। ଆଉ ତା ବାବା ଥିଲେ ନେଇକି ଆମେ ପାର୍କ ନେଇକି ପଳେଇ ଯାଉ। ଆଉ ଛୁଆ ସେଠି ମାନେ ଛୁଆ ବହୁତ ଥାଆନ୍ତି, ଆଉ ବଢ଼ିଆ ପାର୍କରେ ବଢ଼ିଆ ଖେଳେ। ଆଉ ସେଠି ବେଶୀ ଲେଡ଼ିଜ୍ ରୁହନ୍ତି ନାହିଁ। ଆଉ ଯେଉଁଠି ଆପଣମାନେ ଜାଣିଥିବେ, ଯେଉଁଠି ଲେଡ଼ିଜ୍ ମାନେ ଅଧିକା ମାନେ ଯେଉଁଠି ବସିଥିବେ, ୟା ତା କଥା ଖାଲି ସେମାନେ କହୁଥିବେ। ଆଉ ନିଜ କଥା ତ କହିବେନି, ଖାଲି ୟା ଘରେ କ'ଣ ହେଲା, ତା ଘରେ କ'ଣ ହେଲା, ଏସବୁ, ୟାର କ'ଣ ହେଲା, ତାର କ'ଣ, ଏସବୁ ଚାଲେ। ଗାଁରେ ଯେମିତି ଏଠି ବି ସେମିତି। ପାଠ ସାଠ ପଢ଼ିଛନ୍ତି, ତଥାପି ଏମିତି। ଆଉ କ'ଣ କହିବ, ଏଜୁକେଟେଡ଼ ତଥାପି ଦିମାଗ ଏମିତି। ହଉ, ମୁଁ ଏବେ ଯାଉଛି ରୋଷେଇ କରିବି, ଆଉ ଝିଅକୁ ଟିକେ ପଢ଼େଇବି, ତାପରେ ରୋଷେଇ କରିବି। କ୍ରାଉ କ୍ରାଉ ମାମା। ବର୍ତ୍ତମାନ ମୋର ରୋଷେଇ ସରିଗଲା। ଆଉ ଏଠି ଦେଖନ୍ତୁ ଅଣ୍ଡା ଝୋଳ, ଅଣ୍ଡା ତରକାରୀ ପୁରା ରେଡ଼ି। ତାପରେ ଡାଲି ଆଉ ଭାତ। ଉଫ୍, କି ଗରମ! ଆଉ ଏବେ ଯାଉଛି ଖାଇବି। ଆଉ ବଡ଼ ଝିଅ ସେ ମାନେ ଭୋରୁ ଭୋରୁ ଉଠିଥିଲା, ତ ସେ ମ୍ୟାଗି ଖାଇକି ଗାଧୁଆ ପାଧୁଆ, ସେ ଆଜି 3 ଥର ଖଣ୍ଡେ ଗାଧେଇଛି। ତାପରେ କାନ୍ଦିଲା। ମୁଁ ଭାବିଲି କ'ଣ ପାଇଁ ଭୋକ ହେଉଛି, କାନ୍ଦୁଛି ବୋଲି ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେଲି। ଆଉ ରୋଷେଇ ସାରିକି ଗଲାବେଳକୁ ସେ ଶୋଇପଡ଼ିଛି। ତାକୁ ଉଠେଇଲି ଖାଇବୁ ବୋଲି, କିନ୍ତୁ ସେ ଆଖି ଆଉ ଖୋଲି ପାରିଲା ନାହିଁ। ତାକୁ ବହୁତ ନିଦ ହେଉଛି। ରାତିରେ ବି ଲେଟ୍ ଶୋଉଛି, 2ଟା ବେଳେ ଶୋଉଛି। ତ ସେଥିପାଇଁ ମୁଁ ଭାବିଲି ଥାଉ, ସେ ପରେ ଖାଇବ। ଆଉ ସାନ ଝିଅକୁ ବି ଭୋକ ହେଲାଣି, ଆଉ ମୋତେ ବି ଭୋକ ହେଲାଣି। ଆଉ ସାନ ଝିଅକୁ ଦେଖନ୍ତୁ, ଆମ୍ବ ସେ ଖାଇସାରିଲାଣି। ଆଉ ଗୋଟେ ଆମ୍ବ ବଞ୍ଚିଥିଲା। ଆମ୍ବ ବହୁତ ଖାଏ ତ ଖାଉଛି ଆମ୍ବ। ଆଉ ଏଇଟା ହେଉଛି ମୋର ଖାଇବା। ଆପଣମାନଙ୍କୁ ତ ଦେଖେଇଥିଲି ମୋର ଖାଇବା। ଅଣ୍ଡା, ବହୁତ ଦିନ ପରେ ଅଣ୍ଡା ତରକାରୀ, ଭାତ, ଡାଲି, ଆଉ କିଛି ନାହିଁ। ଭଜା ଫଜା ଭାବୁଥିଲି, ଭଜା ଫଜା ଆଉ କରିବି ବୋଲି, କିନ୍ତୁ ଟାଇମ୍ ହେଲା ନାହିଁ। ଆଉ ଝିଅକୁ ବି ବହୁତ ଭୋକ ହେଉଛି, ତ ସେଥିପାଇଁ ଆଉ ଭଜା କଲି ନାହିଁ। ବାସ୍ ଏତିକିରେ ଖାଇଦେବୁ। ଭାତ ଖାଇବା ମାମା? କେମିତି, ତୁମେ ଡାଲି ଖାଇବ କି? ଆଉ ଅଣ୍ଡା ସିଝା ରଖିଥିଲି ୟା ପାଇଁ 2ଟା। ସେ ଅଣ୍ଡା ସିଝା ଖାଇସାରିଲାଣି। ବସ ବସ, ପାଖକୁ ଆସ ଟିକେ। ଆଉ ଟିକେ ପାଖକୁ ଆସ। ଟେଷ୍ଟି ହେଇଛି ଅଣ୍ଡା ତରକାରୀ। ଖାଅ ଖାଅ।